ମହେନ୍ଦ୍ରର ମାହାତ୍ମ୍ୟ ଅନୁଭବ କଲେ ହିଁ ଜଣାପଡ଼ିବ। ପୁଣି ରାତ୍ରି ଅବସ୍ଥାନ କଲେ ଆହୁରି ବହୁତ ପୁଣ୍ୟଫଳ ମିଳେ ବୋଲି ପ୍ରବାଦ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ମହେନ୍ଦ୍ରରେ ଶିବରାତ୍ରିର ପୂର୍ବଦିନ ଅବସ୍ଥାନ କରିବା। ଏବଂ ପୂର୍ବଦିନ ଏଥିପାଇଁ ମହେନ୍ଦ୍ର ଆରୋହଣ କରନ୍ତି ଭକ୍ତମାନେ ଯେ ମହେନ୍ଦ୍ରରେ ଅବସ୍ଥିତ ହୋଇ ସୂର୍ଯ୍ୟଙ୍କ ଦର୍ଶନ କରିବା, ହରିହର ଭେଟର ଏହାକୁ ବର୍ଣ୍ଣନା କରାଯାଏ। ତେଣୁ ଏଇ ଦୃଷ୍ଟିରୁ ଏଇ ପୁଣ୍ୟକ୍ଷେତ୍ରରେ ଆମେ ରହିବା ଏବଂ ଶିବରାତ୍ରିର ଆଜି ଶିବରାତ୍ରି, ମହାଶିବରାତ୍ରି, ଏଠି ସୂର୍ଯ୍ୟଙ୍କ ଦର୍ଶନ କରିବା, ମହେନ୍ଦ୍ରର ସାନ୍ନିଧ୍ୟ ଲାଭ କରିବା ଅହୋଭାଗ୍ୟ। ଏଠି ସାମିଲ କରିବା ଇଏ ଆମ ଦାୟିତ୍ୱ ବଢ଼ିଯାଇଛି ସରକାରର ମନ୍ତ୍ରୀ ଭାବେ। ଆଉ ଆମ ଜିଲ୍ଲା, ଆମର ଗଜପତି ଜିଲ୍ଲା, ଏଇଠି ପୁଣି ଆଉଥରେ ଆମ ଭାଗ୍ୟ ଯେ ସପ୍ତ କୁଳାଚଳ ଭିତରେ ଇଏ ହେଉଛି ମହେନ୍ଦ୍ର। ମହେନ୍ଦ୍ରରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଆନ୍ଧ୍ର, ଓଡ଼ିଶା, ବିଭିନ୍ନ ଜିଲ୍ଲା, ଗଜପତି ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲା, ବହୁ ଜିଲ୍ଲା ଲୋକ ଆସନ୍ତି। ଏଠି ଶାନ୍ତି ଶୃଙ୍ଖଳାର ସହିତ କେମିତି ସମସ୍ତେ ଦର୍ଶନ କରିବେ, ସମସ୍ତେ ଯେମିତି ଆଶୀର୍ବାଦ ଲାଭ କରିବେ ମହେନ୍ଦ୍ରର, ଏଇ କାରଣରୁ ମଧ୍ୟ ଗୋଟେ ପ୍ରକାର ମନରେ ଉଙ୍କି ମାରି ସମସ୍ତେ ଆସନ୍ତୁ, ଭଲରେ ଯାଆନ୍ତୁ। ଏବଂ ସେଇ ଦୃଷ୍ଟିରୁ ମଧ୍ୟ ଆଜି ଗତକାଲି ଏଇଠି ଯଜ୍ଞ ହେବା ଏବଂ ନାମ ସଂକୀର୍ତ୍ତନ ହେବା, ପୁଣି ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଏ ସମସ୍ତ କଥା ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଏଇଠି ଅବସ୍ଥାନ କରୁଛନ୍ତି ଲକ୍ଷ୍ମୀ ବାବା, ପ୍ରଫୁଲ୍ଲ ବାବା, ଏମାନଙ୍କର ସାଧୁ ସନ୍ତଙ୍କର ଭକ୍ତଙ୍କୁ ଦର୍ଶନ ଦେବା, ଏସବୁ କଥା ଆଜି ମୋ ସହିତ ସାଧୁମାନେ ବି ଅଛନ୍ତି, ଅନ୍ୟତମ ମନ୍ତ୍ରୀ ବି ଅଛନ୍ତି। ଆମର ମାନ୍ୟବର ମତ୍ସ୍ୟ ପଶୁପାଳନ ମନ୍ତ୍ରୀ, ପ୍ରାଣୀ ସମ୍ପଦ ମନ୍ତ୍ରୀ, MSC ମନ୍ତ୍ରୀ ମଧ୍ୟ ଗୋକୁଳାନନ୍ଦ ମଲ୍ଲିକ ବି ଅଛନ୍ତି। ଯେ ଏଇଠି ଲୋକଙ୍କ ସହିତ, ଭକ୍ତଙ୍କ ସହିତ, ଆଉ ପ୍ରଶାସନ ସହିତ ଆମେ ରହିବା, ମନ୍ତ୍ରୀ ଭାବେ ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର ମନ୍ତ୍ରୀ ଭାବେ ରହିବା ଗୋଟେ ଦୃଷ୍ଟିରୁ ଦାୟିତ୍ୱ, ଗୋଟେ ଦୃଷ୍ଟିରୁ ପୁଣ୍ୟ ଲାଭ।